ନିଜ ଶକ୍ତିର ପ୍ରୟୋଗ କରନ୍ତୁ କାମଦେବ।
ମୋତେ ଜ୍ଞାତ ନାହିଁ ମୁଁ ଯାହା କରିବାକୁ ଯାଉଛି ତାହା ଉଚିତ ନା ଅନୁଚିତ, ପରନ୍ତୁ ଏମିତି ଅବସ୍ଥାରେ ମହାଦେବଙ୍କ ଉପରକୁ ବାଣ ପ୍ରୟୋଗ କରିବା କାଳେ ଅନର୍ଥକୁ ନିମନ୍ତ୍ରଣ ଦେବା ପରି ନ ହେଇଯାଉ।
ହଠାତ୍ ଏତେ ପବନ କେମିତି ପ୍ରବାହିତ ହେଲା?
ମହାଦେବଙ୍କ ଧ୍ୟାନ ପୂର୍ଣ୍ଣ ହେଲା। ଏବେ ତାଙ୍କ ଉପରେ ବାଣ ପ୍ରୟୋଗ କରିବା ଉଚିତ ହେବ।
ଏ କ'ଣ? ମହାଦେବ ଓ ମାତା ଦୁହେଁ ଦୁହିଁଙ୍କୁ ଦେଖିଦେଲେ, ତଥାପି ଏମିତି ପ୍ରତୀତ ହେଉଛି ଯେମିତି ଦୁହେଁ ଦୁହିଁଙ୍କୁ ଜାଣିନାହାନ୍ତି। ଲାଗୁଛି ଏବେ ପ୍ରଭୁଙ୍କ ଉପରେ ବାଣ ପ୍ରୟୋଗ କରିବାକୁ ହେବ, ଅନ୍ୟଥା ଏ ସୁଯୋଗ ହାତରୁ ଚାଲିଯିବ। କ'ଣ ବିଚାର କରୁଛନ୍ତି କାମଦେବ? ଏହା ହିଁ ଉଚିତ ସମୟ। ମହାଦେବ ସମାଧିରୁ ବାହାରି ସାରିଛନ୍ତି। ଶୈଳପୁତ୍ରୀଙ୍କ ସହ ତାଙ୍କ ନେତ୍ର ମିଶି ସାରିଛି। ଆପଣଙ୍କୁ କେବଳ ସେ ଦୁହିଁଙ୍କୁ ପ୍ରେରଣା ଦେବାର ଅଛି।
ଦେବରାଜ, ଏମିତି କେମିତି ବାଣ ପ୍ରୟୋଗ କରିବି ମହାଦେବଙ୍କ ଉପରେ? ସ୍ୱୟଂ ମାତା ପାର୍ବତୀ ଆଉ ମହାଦେବ ପରସ୍ପରକୁ ଦେଖି ସାରିଛନ୍ତି। ଏବେ ମୋର ପ୍ରେରଣା ଆଉ ଏଇ ବାଣର କୌଣସି ଆବଶ୍ୟକତା ନାହିଁ।
ଦୁହେଁ ଦୁହିଁଙ୍କୁ ଅବଶ୍ୟ ଦେଖି ସାରିଛନ୍ତି, ହେଲେ ଧ୍ୟାନ ଦେଇ ଦେଖନ୍ତୁ କାମଦେବ, ତାଙ୍କ ହୃଦୟ ଗତିରେ କୌଣସି ପରିବର୍ତ୍ତନ ଆସିନାହିଁ। ମନରେ କୌଣସି ପ୍ରେମର ଭାବନା ନାହିଁ, ନେତ୍ରରେ କୌଣସି ପରିଚୟ ବି ନାହିଁ। ଆପଣଙ୍କ ପ୍ରେରଣା ବିନା ଏ ସୁଯୋଗ ବି ବ୍ୟର୍ଥ ହୋଇଯିବ କାମଦେବ। ୟାକୁ ହାତ ଛଡ଼ା କରନ୍ତୁନି। ବାଣ ପ୍ରୟୋଗ କରନ୍ତୁ କାମଦେବ, ବାଣ ପ୍ରୟୋଗ କରନ୍ତୁ। ଏ ସୁଯୋଗ ହାତଛଡ଼ା କରନ୍ତୁନି।
ଧର୍ମ ଯୋଦ୍ଧା ଗରୁଡ଼।